ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ, ଶ୍ରିୟା ତରନ୍ଦ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଅତି ସହଜ ନଡ଼ିଆ ଆଇସ୍କ୍ରିମ୍ଟି ସେୟାର କରିବି। ଆକୁ ବନେଇବା ବହୁତ ସହଜ, ଯେହେତୁ କରୋନା ଟାଇମ୍, ବାହାରୁ ନ କିଣି ଏମିତି ଘରେ ଅତି ସହଜ ଭାବରେ ଏଇ ନଡ଼ିଆ ଆଇସ୍କ୍ରିମ୍ ଆପଣମାନେ ବନେଇ ପାରିବେ, ଖାଇପାରିବେ। ଆଗକୁ ମଧ୍ୟ ହୋଲି ଆସୁଛି, ଛୋଟଠୁ ବଡ଼ ସମସ୍ତଙ୍କୁ ଏଇ ଆଇସ୍କ୍ରିମ୍ଟି ବହୁତ ପସନ୍ଦ ଆସିବ। ଦୟାକରି ମୋର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ ଆଇସ୍କ୍ରିମ୍ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ନଡ଼ିଆକୁ ଭଲ ଭାବରେ ତା'ର ଉପର ଚୋପାକୁ ଛଡ଼େଇ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଦେଖନ୍ତୁ କିଭଳି ଭାବରେ ମୁଁ ଚୋପାକୁ ଛଡ଼େଇ ଛୋଟ ଛୋଟ ଖଣ୍ଡ କରିକି ନେଇଛି। ଆପଣଙ୍କୁ ଯେତିକି ଆଇସ୍କ୍ରିମ୍ ଦରକାର ସେଇ ଅନୁସାରେ ନଡ଼ିଆକୁ ନେବେ। ପାଖାପାଖି ଏଇତକ ନଡ଼ିଆରେ 5ରୁ 6ଟା ଆଇସ୍କ୍ରିମ୍ ଆରାମସେ ହେଇଯିବ। ଏଠି ମୁଁ ଗୋଟେ ଛୋଟ ଗିନା ସିଝା କ୍ଷୀରକୁ ନେଇଛି। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ଦେବା ଦ୍ୱାରା ଆମର ଆଇସ୍କ୍ରିମ୍ଟା ବହୁତ କ୍ରିମି ହେବ। ଏଠି ମୁଁ ସ୍ୱାଦ ଅନୁସାରେ ଚିନିକି ନେଇଛି। ଚିନିଟା ଟିକେ ଅଧିକା ଦେବେ, କାରଣ ଆଇସ୍କ୍ରିମ୍ଟା ଜମିଗଲା ପରେ ମିଠା ଟିକେ କମିଯାଇଥାଏ। ଏଠି ମୁଁ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି, ସାଙ୍ଗରେ କିଛି ଗୁଜୁରାତି ପାଉଡ଼ରକୁ ମଧ୍ୟ ନେଇଛି ଗୁଣ୍ଡ କରିକି, ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଆମର ନଡ଼ିଆ ଖଣ୍ଡକୁ ଦେଇଦେବା। ମୁଁ 2 କପ୍ ଏଠି ନଡ଼ିଆ ଖଣ୍ଡକୁ ନେଉଛି। ଭଲ ଭାବରେ ଆକୁ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ କିଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଆକୁ ଗ୍ରାଇଣ୍ଡ କରିନେବେ ଭଲସେ, ପୁରା ଫାଇନଲି। ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ପାଣି ଦେବେନି। 3ରୁ 4 ଚାମଚ ପାଣି ଦେଇକି ଏମିତି ଗ୍ରାଇଣ୍ଡ କରିନେବେ ଆକୁ ଭଲସେ। ବର୍ତ୍ତମାନ ଗୋଟେ ବାଉଲରେ ଗୋଟେ ଧଳା କପଡ଼ା ରଖିଦେବା, ତା ଦେହରେ ଆମର ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇଥିଲେ ଦେଇଦେବା। ଅଳ୍ପ ପାଣି ଦେଇଦେବା ଏଥିରେ, ଦେଇକି ଆର କ୍ଷୀରଟାକୁ ଆମେ ବାହାର କରିନେବା। ମନେ ରଖନ୍ତୁ, ବିଲକୁଲ ବି ୟାକୁ ଆପଣ ଚୁଲାରେ ବସେଇବେନି, ଗ୍ୟାସ୍ରେ ବସେଇବେନି, ନହେଲେ ଏଥିରେ ଫ୍ୟାଟ୍ ଅଂଶ ବଢ଼ିଯାଇଥାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ଜମାରୁ ବି ଭଲ ନୁହଁ। ଏଇଭଳି ଭାବରେ କପଡ଼ାକୁ ଭଲସେ ଟାଇଟ୍ରେ ଚିପୁଡ଼ି ଚିପୁଡ଼ି ତାର କ୍ଷୀରକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ନଡ଼ିଆ କ୍ଷୀର ଏଠି ପ୍ରସ୍ତୁତ ହେଇଗଲା। ଏ ଯେଉଁ ନଡ଼ିଆ କୋରା ଗୁଡ଼ାକ ରହିଲା, ଆକୁ ଆମେ ଫୋପାଡ଼ିବାନି, ଆକୁ ଆମେ ବରା କିମ୍ବା ଲଡ଼ୁ ବନେଇ ପାରିବା। ବହୁତ କିଛି ଜିନିଷ ଏଥିରେ ଆମେ ବନେଇ ପାରିବା। କେତେ ସୁନ୍ଦର ଦେଖନ୍ତୁ, ବହଳିଆ ବହଳିଆ ଆମର ନଡ଼ିଆ କ୍ଷୀର ଏଠି ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ କ୍ଷୀରକୁ ଦେଇଦେବା, ଗୋଳେଇ ନେବା ଭଲସେ। ସ୍ୱାଦ ଅନୁସାରେ ଚିନିକି ଦେଇଦେବା। ଚିନି ଟିକେ ଅଧିକା ଦେବେ, ମନେ ରଖନ୍ତୁ। ମିଲ୍କ ପାଉଡ଼ର ଦେଇଦେବା, ଗୁଜୁରାତି ଗୁଣ୍ଡକୁ ଦେଇଦେବା। ସବୁକିଛି ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ବି ଲମ୍ସ ରହିବନି, ସେଇଭଳି ଭାବରେ ଭଲସେ ଆକୁ ମିକ୍ସ କରିନେବେ। ଭଲ ଭାବରେ ଆକୁ ଫେଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଆମେ ଫେଣ୍ଟି ସାରିଛେ। ବର୍ତ୍ତମାନ ଲାଷ୍ଟରେ ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ରକୁ ଏଠି ମୁଁ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଏଇଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆମ ଆଇସ୍କ୍ରିମ୍ରେ। ବର୍ତ୍ତମାନ ଏଠି ମୁଁ ଆଇସ୍କ୍ରିମ୍ ଜମେଇବା ପାଇଁ ଏମିତିଆ ଗୋଟେ ଛାଞ୍ଚ ନେଇଯାଇଛି, ଆଇସ୍କ୍ରିମ୍ ମୋଲ୍ଡ ଯେଉଁଟାକୁ କହନ୍ତି ଆମେ, ପ୍ଲାଷ୍ଟିକ୍ ମୋଲ୍ଡ। ଆକୁ ଭଲ ଭାବରେ ମୁଁ ଧୋଇ ନେଇଛି। ବର୍ତ୍ତମାନ କ୍ୟାପ୍ ଗୁଡ଼ିକୁ କାଢ଼ି ନେବା, ଆକୁ ରଖିନେବା। ଲାଷ୍ଟରେ ନଡ଼ିଆ କୋରକୁ କିଛି ପକାଇ ନେବା। ହାଫ୍ କପ୍ ଖଣ୍ଡେ ନଡ଼ିଆ କୋରକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଉଛି ଭଲ। ଆ ଦ୍ୱାରା ଆମର ମିଶ୍ରଣଟା ଟିକେ ବହଳିଆ ହେଇଯିବ, ଖାଇବାକୁ ମଧ୍ୟ ଏକଦମ କ୍ରିମି କ୍ରିମି ଲାଗିବ। ଯେତେବେଳେ ଆଇସ୍କ୍ରିମ୍ଟା ଜମିଯିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଏମିତିଆ ଚାମଚ ସାହାଯ୍ୟରେ ଆଇସ୍କ୍ରିମ୍ ମୋଲ୍ଡରେ ମିଶ୍ରଣକୁ ଭରି ନେବା। ମିଶ୍ରଣକୁ ଭରି ନେଇଛେ, ଉପରେ ଆଉ ଟିକେ ଟିକେ ନଡ଼ିଆ କୋରକୁ ଦେଇଦେବା। ବର୍ତ୍ତମାନ ଏହାର କ୍ୟାପ୍କୁ ଲଗେଇ ନେବା। ବର୍ତ୍ତମାନ ଏଇ ଛାଞ୍ଚକୁ ଆମେ 7ରୁ 8 ଘଣ୍ଟା ରେଫ୍ରିଜରେଟର ରଖିନେବା ଆଇସ୍କ୍ରିମ୍ ଜମିବା ପାଇଁ। ଦେଖନ୍ତୁ, ଏଠି 7ରୁ 8 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ମୁଁ ରେଫ୍ରିଜରେଟରରୁ ଆଇସ୍କ୍ରିମ୍ ଛାଞ୍ଚକୁ କାଢ଼ି ନେଉଛି। କିଛି ସମୟ ଏମିତି ଗୋଟେ ପାଣି ବାଲ୍ଟି ମଧ୍ୟରେ ମୁଁ ଆକୁ ରଖି ନେଉଛି, ଯାହାଦ୍ୱାରା ଆଇସ୍କ୍ରିମ୍ଟା ଇଜିଲି ବାହାରିଯିବ। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ଇଜିଲି ଆମର ଆଇସ୍କ୍ରିମ୍ ଗୁଡ଼ିକ ବାହାରିଗଲା ଛାଞ୍ଚ ମଧ୍ୟରୁ। ଦେଖନ୍ତୁ କେତେ ସୁନ୍ଦର, କେତେ କ୍ରିମି ଆମର ନଡ଼ିଆ ଆଇସ୍କ୍ରିମ୍ ଏଠି ଖାଇବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ନିଶ୍ଚିନ୍ତ ଭାବରେ ଘରେ ଥରେ ବନାନ୍ତୁ। ଘରେ ବନାଇବା ପରେ ମୋର ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବା ନୂଆ ରେସିପି ସହିତ। ଧନ୍ୟବାଦ।